ବର୍ଷ ଯେଉଁ 60ରୁ 62 ହେବା କଥା, ସେଟା ବି ମଧ୍ୟ ହେଇପାରିଲା ନାହିଁ।
ସାର୍, 17 ବର୍ଷ 18 ବର୍ଷ ଚାକିରି ମଧ୍ୟରେ ଆପଣ ପ୍ରମୋସନ୍ ପାଇଛନ୍ତି ଥରେ ବି ନା ପ୍ରମୋସନ୍ ପାଇନାହାନ୍ତି?
ନା, ଥରେ ବି ମୁଁ ପ୍ରମୋସନ୍ ପାଇନି।
ନିଶ୍ଚିତ ଭାବେ ମନରେ କି କେଉଁଠି ଦୁଃଖ ପ୍ରକାଶ କରୁଥିବେ ଯେ ଦୀର୍ଘ ବର୍ଷ ଚାକିରି ମଧ୍ୟରେ କେଉଁଠି ପ୍ରମୋସନ୍ ମଧ୍ୟ ପାଇପାରିଲେ ନାହିଁ ଏବଂ ଅବସର ମଧ୍ୟ ସେଇ ICHM ହେଇକି ରହିଗଲେ।
ସେଇଟା ତ ବହୁତ ଦୁଃଖ ଯେ ଏତେ ବର୍ଷ ଚାକିରି ଭିତରେ ଆମକୁ ଗୋଟେ ପ୍ରମୋସନ୍ ବି ମିଳିଲା ନାହିଁ।
ଏବେ ତେଣୁ କ'ଣ କରିବେ ଆପଣ? ଯେଉଁ 31 ମାର୍ଚ୍ଚ 2025ରେ ଅବସର କରିବେ, ୟା ପରେ କ'ଣ କରିବେ ବୋଲି ଭାବୁଛନ୍ତି ଚାକିରି ଜୀବନ?
ତାପରେ ସେଇ ମଜୁରୀ ଖଟିଲା ଭଳିଆ ଖଟିବାକୁ ହେବ, ଆଉ କ'ଣ? ପେନସନ୍ ନାହିଁ ଯେହେତୁ, ତେଣୁ ଛୁଆ ପିଲାଙ୍କୁ ତ ପୋଷିବା ଦରକାର। ତେଣୁ କେମିତି ମୁଁ ମୋ ପରିବାରକୁ ମୁଁ କେମିତି ପ୍ରତିପୋଷଣ ଦେବି? ତାପରେ ରୋଗ ବ୍ୟାଧି ରହିଛି, ସେମାନଙ୍କୁ କେମିତି ମୁଁ ଯୋଗେଇବି?
ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ହେଲ୍ଥ କାର୍ଡ଼ ମିଳିନାହିଁ ସରକାରଙ୍କ?
ନା, ହେଲ୍ଥ କାର୍ଡ଼ ମିଳିନାହିଁ।
ନିଶ୍ଚିତ ଭାବେ ଆଜି ସାରା ରାଜ୍ୟରେ ଦର୍ଶକମାନେ ଦେଖୁଛନ୍ତି, ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛନ୍ତି, ଏକ ଶିକ୍ଷକ ଯେତେବେଳେ ଦୀର୍ଘ 18 ବର୍ଷ ଚାକିରି କରିକି ଅବସର ନେଉଛନ୍ତି, ତାଙ୍କ ପାଖରେ ନା ହେଲ୍ଥ କାର୍ଡ଼ ଅଛି, ନା ତାଙ୍କ ପାଖରେ ପେନସନ୍ ଅଛି, କିଛି ନାହିଁ। ତେଣୁ ସେ କହୁଛନ୍ତି ଅବସର ଯେଉଁ 31 ମାର୍ଚ୍ଚ 2025ରେ ଅବସର ପରେ ତାପରେ ଦିନ ମଜୁରିଆ ଖଟିବା ପାଇଁ ଯାଉଛନ୍ତି। ଏବଂ ରିସେଣ୍ଟ ଦେଖିଥିବେ, ବଲାଙ୍ଗୀର ଜିଲ୍ଲାରେ ସେମିତିଆ ଗଣଶିକ୍ଷକମାନଙ୍କର 2 ମାସ ଧରିକି ଦରମା ମିଳୁନଥିଲା। ତାଙ୍କର ଯେତେବେଳେ ଆକାଉଣ୍ଟାଣ୍ଟ ମାନେ ବସିଥିଲେ ଧାରଣାରେ, ସେମାନେ ମଧ୍ୟ ମଜୁରୀ ପାଇଁ ଆପ୍ଲିକେସନ୍ ଦେଇଥିଲେ ତାଙ୍କ ପ୍ରଧାନ ଶିକ୍ଷକକୁ। ଆଜି ସେଭଳି ଅବସ୍ଥା ଦେଖିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବେ ଶିକ୍ଷକତା ଜୀବନରେ ବହୁତ କଷ୍ଟ ଦୁଃଖ ରହିଛି। ସାର୍, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିବ। ଆପଣ ଯେଉଁ ICHM ବା ଇନଚାର୍ଜ HM ଭାବେ କାର୍ଯ୍ୟ କଲେ ଦୀର୍ଘ ବର୍ଷ ଧରି, କ'ଣ ଆପଣ ଅନୁଭବ କଲେ ଯେ ICHM ହେବା ଠିକ୍ ନା ଭୁଲ?
ନା, ସେଇଟା ତ ଗୋଟେ ବୋଝ ଆମକୁ ଲଦି ଦିଆଗଲା ଯେ ଆମେ ସେଇ HMର ଦାୟିତ୍ୱ ତୁଲେଇଲୁ, କିନ୍ତୁ ତା ବାବଦରେ ଆମକୁ କିଛି ରେମୁନେରେସନ୍ ନାହିଁ ତ। କିନ୍ତୁ ଦାୟିତ୍ୱ ବହୁତ, ଯେତିକି ଦାୟିତ୍ୱ ଆମ ଉପରେ ଲଦି ଦିଆଗଲା, ତାର ଉତ୍ତରଦାୟିତ୍ୱ ଆମେ ରହିଲୁ ଉତ୍ତରଦାୟୀ। କିଛି ଅସୁବିଧା ହେଲେ ଆମେ ସେଥିର ଉତ୍ତରଦାୟୀ ରହିଲୁ, କିନ୍ତୁ ତା ବଦଳରେ ଆମେ କିଛି ନା ତା ପାଇଁ ଆମେ କିଛି ଅଧିକ ମୂଲ୍ୟ ପାଇଲୁ ନା କିଛି ନାହିଁ, ଖାଲି ଖଟିଲୁ।
ଦୀର୍ଘ ବର୍ଷ ଚାକିରି ମଧ୍ୟରେ ଅନେକ ଥର ଇଲେକ୍ସନ୍ ଡ୍ୟୁଟି କରିଥିବେ।
ବହୁତ ଥର କରିଛୁ ଆଜ୍ଞା।
ଆପଣ ଅନେକ ଥର ସର୍ଭେ ମଧ୍ୟ କରିଥିବେ, ଭୋଟର କାର୍ଡ଼ କୁହନ୍ତୁ, ଆଧାର କାର୍ଡ଼।
ଖରାରେ ଏଇ ଯେଉଁ ସେ ସର୍ଭେ ଟାଇମ୍ଟା ପଡ଼େ ଆପଣଙ୍କର, ଏଇ ଯେଉଁ ଧୁମ୍ ଖରା ହେଉଥାଏ, ସେଇ ଛୁଟି ପିରିୟଡ଼ରେ ମଧ୍ୟ ଆମେ ଛୁଟି ବି ଉପଭୋଗ କରିପାରୁନାହୁଁ। ସେଇ ଖରା ଭିତରେ ଆମକୁ ବୁଲିବାକୁ ପଡ଼େ, ଘର ଘର ଯାଇ କେତେ କଥା ଶୁଣି, କେତେ ଇଏ କରି ଆମେ ସର୍ଭେ କରୁ।
କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କ ଚାକିରି ସରିଗଲା, ଆପଣ କ'ଣ ବାର୍ତ୍ତା ଦେବେ ସରକାରଙ୍କୁ, ଗଣଶିକ୍ଷା ବିଭାଗ ବା ସରକାରକୁ, ବା ଆଗାମୀ ଭବିଷ୍ୟତ ଯେଉଁମାନେ ଚାକିରି କରିବେ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବ ଯେ କାରଣ ପେନସନ୍ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଆପଣଙ୍କୁ କୌଣସି ପ୍ରକାରର ଯାତାୟାତ ସୁବିଧା ମଧ୍ୟ ନାହିଁ, କ'ଣ କହିବେ ସେ ଆଗାମୀ?